ଆମେ ଆସି ପହଞ୍ଚିଛୁ ନୂଆପଡ଼ା ଡିଷ୍ଟ୍ରିକ୍ଟ ସୁନାବେଡା ଅଭୟାରଣ୍ୟ। ଅଭୟାରଣ୍ୟ ଉପରେ ଗୋଟେ ଅଛି ବେନୁଆଧନ, ତା ନାଁ ହେଲା ବେନୁଆଧସ ଜଳପ୍ରପାତ। ଯେଉଁ ଜଳପ୍ରପାତରେ ଡେଲି ହଜାର ହଜାର ଲୋକ ଆସନ୍ତି, କିନ୍ତୁ ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଣଦେଖା ହଉ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ପର୍ଯ୍ୟଟନ ଡିପାର୍ଟମେଣ୍ଟ ଯେଉଁ ଅଛି ତାର ଅଣଦେଖା ହଉ, ଯାହାଫଳରେ ଏ ବେଣୁଆଧନର କୌଣସି ଡେଭଲପମେଣ୍ଟ ହେଇନି। ନା ଏଠି ଆସିବା ପାଇଁ ରାସ୍ତା ଅଛି, ନା ଏଠି କୌଣସି ସେଫ୍ଟି ପାଇଁ ବ୍ୟାରିକେଡ଼ ଅଛି, ନା କେଉଁ ରହିବା ପାଇଁ ପାନ୍ଥଶାଳା ଅଛି। ଏଠି କିଛି ନାହିଁ। ଖାଲି ଲୋକ ଆସୁଛନ୍ତି, ନିଜ ଏକୁର ଆସୁଛନ୍ତି, କୌଣସି ସେଫ୍ଟିରେ ଆସୁନାହାନ୍ତି, ରହୁନାହାନ୍ତି। ଏଠି ବହୁତ ଅଘଟଣ ମଧ୍ୟ ଘଟିପାରେ। ଇଏ ଏମିତି ଗୋଟେ ପର୍ଯ୍ୟଟନ ସ୍ଥଳୀ ଆଉ ଇଏ ଗୋଟେ ଏମିତି ଗୋଟେ ଜଳପ୍ରପାତ, ଯାହାକି ଆପଣ ଦେଖିଲେ ବି ଆପଣ ମନ ଖୁସି ହେଇଯିବ। କିନ୍ତୁ ଗଭର୍ଣ୍ଣମେଣ୍ଟ ହଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ କିମ୍ବା ନୂଆପଡ଼ା ପ୍ରଶାସନିକ ଅଧିକାରୀଙ୍କ ହଉ, ଯାହାର ବି ହଉ, କାହାର ବି ନଜର ପଡ଼ୁନାହିଁ। ଯଦି ନଜର ପଡ଼ନ୍ତା ତାହେଲେ ଏ ଯେଉଁ ଜାଗାଟା ଆଜି ଅଛି ପୁରା ସୁନ୍ଦର ଦେଖାଯାଆନ୍ତା ଆଉ ଲୋକଙ୍କର ଆଗ୍ରହ ଆହୁରି ଆଗକୁ ଆସନ୍ତେ। ଆଉ ଆମ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଛତିଶଗଡ଼, ଆନ୍ଧ୍ରରୁ ଲୋକ ବି ଆସୁଛନ୍ତି ଏଠି ବୁଲିବା ପାଇଁ। କିନ୍ତୁ ଗଭର୍ଣ୍ଣମେଣ୍ଟର ଅଣଦେଖା ଯୋଗୁଁ ଆଜି ପର୍ଯ୍ୟଟନ ଧୀରେ ଧୀରେ କମିବାକୁ ଲାଗିଛନ୍ତି, ଯାହା ପର୍ଯ୍ୟଟନ ଆସିବା ପାଇଁ ଇଚ୍ଛା କରୁନାହାନ୍ତି। ନା ଏଠି ସେମିତି କିଛି ଭଲ ରହିବା ପାଇଁ ଜାଗା ଅଛି, ନା ଏମିତି କିଛି ସୁବିଧା ଅଛି। କୌଣସି ସୁବିଧା ନାହିଁ, ନା ପାଣିରେ ପିଇବା ପାଇଁ ସୁବିଧା ବି ନାହିଁ।
ମୋ ନାଁ ଶୁଭମ ଗୁପ୍ତା। ଏଣେ ଏଠି ସରକାର କିଛି ସୁବିଧା ନାହିଁ, ରାସ୍ତା ବି ନାହିଁ, କିଛି ନାହିଁ, ଗାଧୋଇବା କିଛି ସୁବିଧା ନାହିଁ। ସରକାରଟା ଏଠି ଅଣଦେଖା କରିଦେଉଛନ୍ତି।
ଯଦି ସରକାର କିଛି ଦେଖନ୍ତା ତାହେଲେ ଏଠି ପର୍ଯ୍ୟଟକ
ହଁ, ପର୍ଯ୍ୟଟକ ତ ଭଲ ଅଛି, କିନ୍ତୁ ସରକାରଟା କିଛି ଅଣଦେଖା କରିଦେଉଛନ୍ତି। ଆଉ
ଆସିଛି ଏଠି ଆସିବା ବହୁତ କଷ୍ଟ, ଗମନାଗମନ ପାଇଁ କିଛି ସୁବିଧା ନାହିଁ, ରାସ୍ତାଘାଟ ପୁରା ଖରାପ ଅଛି। ବାଇକ୍ରେ ଗଲେ ତ ହେଉଛି, ନହେଲେ କେତେବେଳେ ପଡ଼ିଯିବାର ଚାନ୍ସ ଅଛି। ଆଉ ଏଠି ପୁରା ସବୁ ଦର୍ଶନୀୟ ସ୍ଥାନ ବି ଅଛି। ଆଉ ପର୍ଯ୍ୟଟନ ଏଠି ଆସିଲେ ବହୁତ ଗୁଡ଼ା ଦେଖିବାକୁ ପାଇବେ। ଯେମିତି ଏଠି ୱାଟରଫଲ୍ ଅଛି, ଏଠି ତାର ନାଁ ହେଉଛି ବେନିଆଧସ। ଆଉ ଏଠି ସୁନା ଦେଇ ମାଙ୍କର ତାଙ୍କର ଉତ୍ପତ୍ତି ସ୍ଥଳ ଅଛି।
ଆମେ କିଛି ପର୍ଯ୍ୟଟକ ଆସି ତାଙ୍କୁ ମଧ୍ୟ ପଚାରିଲୁ। ସେମାନେ କହିଲେ ଯେ ଆଜ୍ଞା, ଏଠି କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟର ସୁବିଧା ନାହିଁ, ସେଥିପାଇଁ ଆମେ ଧୀରେ ଧୀରେ ପର୍ଯ୍ୟଟକ କମିବାକୁ ଲାଗୁଛି। ଯଦି ଆଗକୁ ଗଭର୍ଣ୍ଣମେଣ୍ଟ ଏଠି ଧ୍ୟାନ ନ ଦିଏ କିମ୍ବା ନୂଆପଡ଼ା ପ୍ରଶାସନ ଅଧିକାରୀ ଧ୍ୟାନ ନ ଦିଅନ୍ତି, ତାହେଲେ ଏଇ ସୁନ୍ଦର ପ୍ରକୃତି ଭରା ଜଳପ୍ରପାତଟି ଦିନେ ୟା ନାଁ ଡୁବିଯିବାର ଆଶା ବହୁତ ଅଛି। ଯଦି ପ୍ରଶାସନିକ ଅଧିକାରୀ ଏଠି ଧ୍ୟାନ ଦିଅନ୍ତେ, କିଛି ନ ହେଲେ ରହିବା ପାଇଁ ଗୋଟେ ପାନ୍ଥନିବାସ ଆଉ ବ୍ୟାରିକେଡ୍, ଚାରିପାଖରେ ବ୍ୟାରିକେଡ୍ ବନାନ୍ତେ, ଯାହାକି ଲୋକ ଆସି ସେଲ୍ଫି ନେଉଛନ୍ତି, ସେଟା ପୁରା ବିପଦପୂର୍ଣ୍ଣ ଜାଗାରେ ସେଲ୍ଫି ନେଉଛନ୍ତି, ସେଟା ବ୍ୟାରିକେଡ୍ କରନ୍ତେ ଆଉ ପ୍ରଶାସନ ଅଧିକାରୀ ଏଠି ଧ୍ୟାନ ଦିଅନ୍ତେ, ତାହେଲେ ଏଠି ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ଗୋଟେ ନାଁ କରନ୍ତା ଏଇ ଜଳପ୍ରପାତ। ଆଉ ଏଠି ଶହ ଶହ ଲୋକ ଆସନ୍ତେ, ଯାହାକି ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ବି ପାଆନ୍ତା। ଯଦି ଆଗାମୀ ଦିନରେ ଏଇ ଜିନିଷ ଯଦି ନେଇ କରାଯାଏ, ତାହେଲେ ଏ ଜଳପ୍ରପାତ ବୁଡ଼ିଯିବାର ବହୁତ ଆଶା ଅଛି। ନୂଆପଡ଼ାରୁ ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।